ସବୁବେଳେ ଅତି ସାବଧାନତାର ସହ ଟ୍ରେନରେ ଚଢ଼ିବା ଓ ଓହ୍ଲାଇବା ଉଚିତ, ନଚେତ ଗୋଟିଏ ଭୁଲ ପାଇଁ ଜୀବନ ବି ଯାଇପାରେ। ଟ୍ରେନରେ ଚଢ଼ିବା ବେଳେ ସାମାନ୍ୟ ଅସାବଧାନତା ଜଣେ ବ୍ୟକ୍ତିଙ୍କ ପାଇଁ କିଭଳି ଘାତକ ସାଜିଛି, ତାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଭିଡିଓଟି ମୁମ୍ବାଇରୁ ହୋଇଥିବା ବେଳେ ଜଣେ ପୋଲିସ କନେଷ୍ଟବଳଙ୍କ ଯୋଗୁଁ ଅଳ୍ପକେ ବ୍ୟକ୍ତିଙ୍କ ଜୀବନ ବର୍ତ୍ତିଯାଇଛି। ଭିଡିଓରେ ଦେଖାଯାଇଛି ଯେ ଟ୍ରେନରେ ଚଢ଼ିବା ବେଳେ ଜଣେ ବ୍ୟକ୍ତିଙ୍କ ପାଦ ଖସିଯାଉଛି ଓ ସେ ପ୍ଲାଟଫର୍ମରେ ପଡ଼ିଯାଉଛନ୍ତି। ହେଲେ କିଛି ଅଘଟଣ ଘଟିବା ପୂର୍ବରୁ ରେଳ ଷ୍ଟେସନରେ ଉପସ୍ଥିତ ଥିବା ପିସି ଯୋଗେଶ ହିରୋମତ ତାଙ୍କୁ ଘୋଷାଡ଼ି ଆଣିଛନ୍ତି ଓ ତାଙ୍କ ଜୀବନ ବଞ୍ଚିଯାଇଛି। ଏହି ଘଟଣା ଦହିସର ରେଳ ଷ୍ଟେସନର ମୁମ୍ବାଇ ଉପନଗରୀରେ ରେଲୱେ ନେଟୱାର୍କର ପଶ୍ଚିମ ଲାଇନରେ ଘଟିଛି। ଏବେ ଏହି ଘଟଣାର ଭିଡିଓ ଭାଇରାଲ ହେଉଛି। ମୁମ୍ବାଇ ପୋଲିସର ଅଫିସିଆଲ ୱେବସାଇଟ୍ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଭିଡିଓକୁ ସେୟାର କରାଯାଇଛି। ଭିଡିଓକୁ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ 1000ରୁ ଉର୍ଦ୍ଧ୍ୱ ଥର ଦେଖାସରିଲାଣି। ଚଳିତ ବର୍ଷ ମୁମ୍ବାଇ ପୋଲିସ ଏହା ଦ୍ୱିତୀୟ ଉଦ୍ଧାର। ଜାନୁଆରୀ 1 ତାରିଖରେ ମୁମ୍ବାଇ ପୋଲିସର ଜଣେ କନଷ୍ଟେବଳ ରେଲୱେ ଟ୍ରାକରେ ଫସିଥିବା ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।